ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଅକ୍ଟୋବର 9 ତାରିଖ ରବିବାର। ଦେଶ ଦୁନିଆର ବଛା ବଛା 20ଟି ବଡ଼ ବଡ଼ ଖବର ଆଜିର ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ଆପଣମାନେ ମିସ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ହଁ, ଭିଡ଼ିଓକୁ ଏବେ ହିଁ ଲାଇକ୍ କରିବା ସହ ଭିଡ଼ିଓର ଲିଙ୍କକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆସୁଛି ବଡ଼ ଖବର। ବାଲିଯାତ୍ରା ପାଇଁ ଆରମ୍ଭ ହେଲା ପ୍ଲଟ୍ ବୁକିଂ ପ୍ରକ୍ରିୟା। 1000 ବର୍ଗଫୁଟ ପ୍ଲଟ୍ ପାଇଁ 50,000 ଟଙ୍କା। ତେବେ ଐତିହାସିକ ବାଲିଯାତ୍ରା ପାଖେଇ ଆସୁଛି। ଏଥିପାଇଁ ପ୍ଲଟ୍ ବୁକିଂ ପ୍ରକ୍ରିୟା ଏବେ ଆରମ୍ଭ ହୋଇଯାଇଛି। ତେବେ ଚଳିତ ବର୍ଷ ପ୍ଲଟ୍ର ଦର ବଢ଼ିଛି। ଗ୍ରାହକଙ୍କୁ 1000 ବର୍ଗଫୁଟ ପ୍ଲଟ୍ ପାଇଁ 50,000 ଟଙ୍କା ଦେବାକୁ ପଡ଼ିବ। ଏନେଇ ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଉ ଅନ୍ୟପଟେ 2019 ବାଲିଯାତ୍ରା ସମୟରେ ରେଜିଷ୍ଟ୍ରେସନ ଟଙ୍କା ଯେତିକି ରହିଥିଲା, ତାହାର ଅନେକ ଗୁଣା ଟଙ୍କା ବୃଦ୍ଧି ହୋଇଥିବାରୁ ଏବେ ଚିନ୍ତାରେ କ୍ଷୁଦ୍ର ବ୍ୟବସାୟୀ। ସାରା ବିଶ୍ୱରେ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କ ସଙ୍କଟ। କରୋନା ମହାମାରୀ ଯୋଗୁଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ପଡ଼ିଛି ବଡ଼ ପ୍ରଭାବ। ତେବେ କରୋନା ମହାମାରୀ ଯୋଗୁଁ ଭୁଶୁଡ଼ି ପଡ଼ିଛି ସାରା ବିଶ୍ୱର ସ୍ୱାସ୍ଥ୍ୟ ବ୍ୟବସ୍ଥା। ରୋଗୀଙ୍କ ଚିକିତ୍ସାରେ ମୁଖ୍ୟ ଭୂମିକା ନିଭାଉଥିବା ନର୍ସ, ଆସିଷ୍ଟାଣ୍ଟ ଭଳି ସ୍ୱାସ୍ଥ୍ୟକର୍ମୀଙ୍କ ସଙ୍କଟ ଏବେ ଦେଖାଦେଇଛି। ମହାମାରୀ ସମୟରେ ଅତ୍ୟଧିକ କାମ ଏବଂ କମ୍ ଦରମା ପାଇଁ ଅନେକ ସ୍ୱାସ୍ଥ୍ୟକର୍ମୀ ଚାକିରି ଛାଡ଼ି ଦେଇଛନ୍ତି। ତେବେ Germany, Italy, Japan, Israel, Spain, Switzerland, Singapore ଭଳି 30ରୁ ଅଧିକ ଦେଶରେ ଏବେ ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବ ଦେଖିବାକୁ ମିଳିଛି। ବିବାଦ ବେଳେ ମନ୍ତ୍ରୀ ସମୀର ଦାସଙ୍କ ଶକ୍ତି ପ୍ରଦର୍ଶନ, 20,000ରୁ ଅଧିକ ମହିଳାଙ୍କୁ ନେଇ କଲେ ସମାବେଶ। ତେବେ ଦଳୀୟ ନେତା ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାରେ ବିବାଦ ଘେରରେ ଥିବା ମନ୍ତ୍ରୀ ସମୀର ଦାସଙ୍କ ଶକ୍ତି ପ୍ରଦର୍ଶନ। ନିମାପଡ଼ାରେ ମନ୍ତ୍ରୀ ଶକ୍ତି ପ୍ରଦର୍ଶନ କରିଛନ୍ତି। ଗୋଟିଏ ପଟେ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ମନ୍ତ୍ରୀ ସମୀର ଦାସଙ୍କ ଇସ୍ତଫା ଦାବି କରୁଛନ୍ତି ବିରୋଧୀ। ତେବେ ସେପଟେ 20,000ରୁ ଅଧିକ ମହିଳାଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ କରିଛନ୍ତି ନିମାପଡ଼ାର ବିଧାୟକ। ଆଉ ଏହି ଶକ୍ତି ପ୍ରଦର୍ଶନରେ ସାମିଲ ହୋଇଥିଲେ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଏବଂ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବାୟୁସେନା ଦିବସରେ ଦମ୍ ଦେଖାଇଲା ସେନା, ଉଚ୍ଚ ଆକାଶରେ ଗର୍ଜନ କଲା ଲଢୁଆ ବିମାନ। ତେବେ ପ୍ରତିଷ୍ଠା ଦିବସରେ ପରାକ୍ରମ ଦେଖାଇଛି ଭାରତୀୟ ବାୟୁସେନା। ଚଣ୍ଡିଗଡ଼ରେ ଏୟାରବେସ୍ରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବାୟୁସେନାର ବିଭିନ୍ନ ଲଢୁଆ ବିମାନ ଉଚ୍ଚ ଆକାଶରେ ଚମତ୍କାର ପରାକ୍ରମ ଦେଖାଇଛନ୍ତି। C-17, ହକ୍ 132ର ଗ୍ଲୋବ୍ ଫର୍ମେସନ୍, ରାଫେଲ, ସୁଖୋଇ 32, ତେଜସର ଟ୍ରାନ୍ସଫର୍ମର ଫର୍ମେସନ୍, ସୂର୍ଯ୍ୟକିରଣ ଓ ଆକାଶଗଙ୍ଗା ଟିମ୍ ନିପୁଣତା ଓ ପାରାସୁଟରଙ୍କ କରିସ୍ମା ଦେଖିବାକୁ ମିଳିଛି। ଏତଦ୍ବ୍ୟତୀତ ଚିନୁକ୍, ଆପାଚେ, ମିରାଜ, ତେଜସ୍, ଜାଗୁଆର, ଡାକୋଟା, ଧ୍ରୁବ, MI-17, C-130Jର ପରାକ୍ରମ ଭାରତୀୟ ବାୟୁସେନାର ଶକ୍ତି ଓ ସାମର୍ଥ୍ୟ ପ୍ରଦର୍ଶନ କରିଛି। ଭାରତୀୟ ହକି ପ୍ରେମୀଙ୍କ ପାଇଁ ଗୌରବର କଥା, ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଶ୍ରେଷ୍ଠ ଖେଳାଳି ହେଲେ ହରମନପ୍ରୀତ ସିଂ। ତେବେ ଭାରତୀୟ ହକି ପ୍ରେମୀଙ୍କ ପାଇଁ ଗୌରବର କଥା, ଭାରତୀୟ ହକି ଖେଳାଳି ହରମନପ୍ରୀତ ସିଂ ବର୍ଷର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। ଅନ୍ତର୍ଜାତୀୟ ହକି ମହାସଂଘ ଏଫ୍ଆଇଏଚ୍ ଏନେଇ ଶୁକ୍ରବାର ଦିନ ଘୋଷଣା କରିଛି। ଆହୁରି ଖୁସିର କଥା ହେଲା, ଲଗାତାର ଦ୍ୱିତୀୟ ବର୍ଷ ପାଇଁ ହରମନପ୍ରୀତଙ୍କୁ ଏହି ପୁରସ୍କାର ମିଳିଛି। ଓଟିଇଟି 2022 ଦ୍ୱିତୀୟ ପରୀକ୍ଷା ପାଇଁ ଆସନ୍ତା 10ରୁ ଆରମ୍ଭ ହେବ ଅନଲାଇନରେ ଆବେଦନ ପ୍ରକ୍ରିୟା। ତେବେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା ଓଟିଇଟି 2022 ଦ୍ୱିତୀୟ ପରୀକ୍ଷା ପାଇଁ ଆବେଦନ ଆହ୍ୱାନ କରାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳନା କରୁଛି ଏହି ପରୀକ୍ଷା। ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ଆସନ୍ତା 10 ତାରିଖ ସକାଳ 10ଟାରୁ 19 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଅନଲାଇନରେ ଏଥିପାଇଁ ଆବେଦନ କରିପାରିବେ। ତେବେ www.bseodisha.ac.in ୱେବସାଇଟ୍ରେ ଏଥିପାଇଁ ଆବେଦନ କରିବାକୁ ବୋର୍ଡ଼ ପକ୍ଷରୁ କୁହାଯାଇଛି। ଗୁଜରାଟ ଜିତିଲେ ସମସ୍ତଙ୍କୁ ଅଯୋଧ୍ୟା ବୁଲାଇ ନେବି, ଆଉ ସବୁ ଖର୍ଚ୍ଚ ବି କରିବି, ମନ୍ତ୍ରୀଙ୍କ ଭୁଲକୁ ଘୋଡ଼ାଇବାକୁ କେଜରିୱାଲଙ୍କ ପ୍ରତିଶ୍ରୁତି। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ମନ୍ତ୍ରୀ ରାଜେନ୍ଦ୍ର ପାଲ ଗୌତମ ଦେଇଥିବା ନିଜ ବୟାନକୁ ନେଇ ଫସି ଯାଇଛନ୍ତି। ପ୍ରଭୁ ଶ୍ରୀରାମ ଏବଂ କୃଷ୍ଣଙ୍କୁ ଭଗବାନ ନ ମାନିବା ଏବଂ ପୂଜା ନ କରିବା ପାଇଁ ସେ ଶପଥ ନେବା ପରେ ଆପ୍ ସରକାରଙ୍କୁ ଟାର୍ଗେଟ କରାଯାଇଥିଲା। ଏବେ ନିଜ ମନ୍ତ୍ରୀ କରିଥିବା ଭୁଲକୁ ଘୋଡ଼ାଇବା ପାଇଁ କେଜରିୱାଲ ବଡ଼ ପ୍ରତିଶ୍ରୁତି ଦେଇଥିବାର ଜଣାପଡ଼ିଛି। 6 ମାସରେ 9 ଜଣ ଲୋକଙ୍କୁ ଶିକାର କରିଥିବା ମଣିଷଖିଆ ବାଘକୁ ମରାଗଲା, ଆଦେଶ ଦେଇଥିଲେ ବିହାର ସରକାର। ତେବେ ବିହାର ସରକାରଙ୍କ ଆଦେଶ ପରେ ମରାଗଲା ମଣିଷଖିଆ ବାଘ। 6 ମାସରେ 9 ଜଣ ଲୋକଙ୍କୁ ଶିକାର କରିଥିବା ଏହି ମଣିଷଖିଆ ବାଘକୁ ଦେଖିବା କ୍ଷଣି ଗୁଳି ମାରି ହତ୍ୟା କରିବା ଲାଗି ବିହାର ସରକାର ଆଦେଶ ଜାରି କରିଥିଲେ। ତେବେ ବିହାର ଅନ୍ତର୍ଗତ ବାଲ୍ମୀକି ବ୍ୟାଘ୍ର ସଂରକ୍ଷଣ ଆଖପାଖରେ ଥିବା ଗାଁରୁ ଶୁକ୍ରବାର ସୁଦ୍ଧା 9 ଜଣ ଲୋକଙ୍କୁ ମାରି ଖାଇଥିବା ଏହି ମହାବଳ ବାଘକୁ ପ୍ରାୟ 25 ଦିନ ହେଲା ଟ୍ରାକ୍ କରିବାକୁ ଚେଷ୍ଟା କରାଯାଉଥିବା ବେଳେ ଗତକାଲି ତାକୁ ଗୁଳି ମରାଯାଇଛି। ସାମ୍ନାକୁ ଆସିଲା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଭିଡ଼ିଓ ଓ ମେସେଞ୍ଜର ଚାଟ୍। ତେବେ ବହୁ ଚର୍ଚ୍ଚିତା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଭିଡ଼ିଓ ଓ ମେସେଞ୍ଜର ଚାଟ୍ ଏବେ ଲୋକଲୋଚନକୁ ଆସିଛି।
ଉକ୍ତ ଭିଡ଼ିଓରେ ବ୍ଲାକମେଲ୍ ପରେ ଅର୍ଚ୍ଚନା ହୋଟେଲରେ କିପରି ଡିଲ୍ କରୁଥିଲେ ତାହା ରହିଥିବାର କୁହାଯାଉଛି। ଏଣେ ଚାର୍ଟରେ ରହିଛି ସେ କେମିତି ପ୍ରତିପତ୍ତିଶାଳୀ ଲୋକଙ୍କୁ ଫସାଇବା ପାଇଁ ବିଭିନ୍ନ ପ୍ରକାରର ବାହାନା କରୁଥିଲେ। ତେବେ ସ୍ୱାମୀଙ୍କ ଅସୁସ୍ଥତାର ଫଟୋ ଛାଡ଼ି ଧନୀ ଲୋକଙ୍କ ସହିତ ସମ୍ପର୍କ ବଢ଼ାଇବା ପାଇଁ ଉଦ୍ୟମ କରୁଥିଲେ। ବଡ଼ ବ୍ୟବସାୟୀର ପରିଚୟ ଦେଇ ଧନୀ ଓ ପ୍ରତିପତ୍ତିଶାଳୀଙ୍କୁ ଟଙ୍କା ମାଗୁଥିଲେ ଆଉ ଧୀରେ ଧୀରେ ସମ୍ପର୍କ ବଢ଼ାଉଥିଲେ। ଆଉ ଯଦି ଧନୀ ବ୍ୟକ୍ତି ଜଣଙ୍କ ଅର୍ଚ୍ଚନାଙ୍କ ମାୟାଜାଲରେ ପଡ଼ି ଥରେ ଚାଲି ଆସୁଥିଲେ, ତାହେଲେ ସେଥିରୁ ମୁକୁଳିବା କଷ୍ଟକର ହୋଇପଡ଼ୁଥିଲା। 90ତମ ବାୟୁସେନା ଦିବସରେ କର୍ମଚାରୀଙ୍କ ପାଇଁ ନୂଆ ପ୍ରକାରର ୟୁନିଫର୍ମ। ତେବେ ଗତକାଲି 90ତମ ବାୟୁସେନା ଦିବସରେ ଭାରତୀୟ ବାୟୁସେନା ତାର କର୍ମଚାରୀଙ୍କ ପାଇଁ ନୂଆ ଧରଣର କମ୍ବାଟ ୟୁନିଫର୍ମ ପ୍ରଚଳନ କରିଛି। ଡିଜିଟାଲ କେମୋଫ୍ଲଜ୍ ୟୁନିଫର୍ମ କୁହାଯାଉଥିବା ଏହି ୟୁନିଫର୍ମର ଫାଷ୍ଟ ଲୁକ୍କୁ ଏୟାର ଚିଫ୍ ମାର୍ଶାଲ ବିବେକ ରାମ ଚୌଧୁରୀ ଉନ୍ମୋଚନ କରିଥିଲେ। ବାୟୁସେନା ଅଧିକାରୀଙ୍କ ନିମନ୍ତେ ୱିପନ୍ ସିଷ୍ଟମ ଶାଖା ଖୋଲିବାକୁ ଅନୁମତି ଦେଲେ ସରକାର। ତେବେ ବାୟୁସେନା ଅଧିକାରୀଙ୍କ ନିମନ୍ତେ ୱିପନ୍ ସିଷ୍ଟମ ଶାଖା ଖୋଲିବାକୁ ଭାରତୀୟ ବାୟୁସେନାର 90ତମ ପ୍ରତିଷ୍ଠା ବାର୍ଷିକ ଅବସରରେ ଗତକାଲି କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିଛନ୍ତି। ଏହା ହେଉଛି ସ୍ୱାଧୀନତା ପରଠାରୁ ନୂଆ ଆଭିଯାନିକ ଶାଖା ଖୋଲିବାରେ ପ୍ରଥମ ଘଟଣା। ତେବେ ଗତକାଲି ଚଣ୍ଡିଗଡ଼ରେ ବାୟୁସେନା ଦିବସ ପାଳନ ଅବସରରେ ବାୟୁସେନାର ମୁଖ୍ୟ ଭି.ଆର୍. ଚୌଧୁରୀ କହିଛନ୍ତି କି ଭୂପୃଷ୍ଠରୁ ଭୂପୃଷ୍ଠକୁ ଓ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଉଥିବା କ୍ଷେପଣାସ୍ତ୍ର ଏବଂ ଦୁଇ ବା ଅଧିକ କ୍ରୁ ଥିବା ରିମୋଟ୍ ଚାଳିତ ବିମାନର ଚାରୋଟି ସୁଦକ୍ଷ ଧାରା ଚଳାଇବା ଲାଗି ଉପରୋକ୍ତ ବ୍ୟବସ୍ଥା କରାଯାଇଛି। ହିମାଚଳରେ ଆନ୍ତର୍ଜାତିକ କୁଲ୍ଲୁ ଦଶହରା ମହୋତ୍ସବରେ ଲୋକନୃତ୍ୟ ପରିବେଷଣ କଲେ 8000 ମହିଳା। ତେବେ ପାରମ୍ପରିକ ବେଶ ପୋଷାକ ପିନ୍ଧି ଶୁକ୍ରବାର ଦିନ ପ୍ରାୟ 8000 ମହିଳା ରଥ ମଇଦାନରେ ଆୟୋଜିତ ହୋଇଥିବା ଆନ୍ତର୍ଜାତିକ କୁଲ୍ଲୁ ଦଶହରା ଉତ୍ସବରେ ଭାଗ ନେଇ ଲୋକନୃତ୍ୟ ପରିବେଷଣ କରିଥିବାର କଥା ସମ୍ବାଦ ସରବରାହ ସଂସ୍ଥାନ ଏଏନ୍ଆଇ ରିପୋର୍ଟ କହିଛି। ଏହି ନୃତ୍ୟ ହେଉଛି କୁଲ୍ଲୁ ପର୍ବପର୍ବାଣୀର ଅଂଶବିଶେଷ ଏବଂ ସମଗ୍ର କୁଲ୍ଲୁ ଜିଲ୍ଲାର ମହିଳା ଓ ଝିଅମାନେ ସ୍ୱେଚ୍ଛାରେ ଅଂଶଗ୍ରହଣ କରି ନୃତ୍ୟ ପରିବେଷଣ କରିଥିଲେ ଏବଂ ପୁରୁଷମାନେ ବାଜା ବଜାଇଥିଲେ। ବିଜ୍ଞାପନ ସୁଟିଂ ପାଇଁ ଟେନିସ୍ କୋର୍ଟରେ ସଚିନ ଓ ଧୋନି। ତେବେ ଭାରତୀୟ କ୍ରିକେଟର ଦୁଇ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ଓ ମହେନ୍ଦ୍ର ସିଂ ଧୋନି ଏକ ବିଜ୍ଞାପନ ସୁଟିଂ ପାଇଁ ଟେନିସ୍ କୋର୍ଟରେ ଏକାଠି ହୋଇଥିବାର ଦେଖାଯାଇଛି। ଟେନିସ୍ କୋର୍ଟରୁ ବିଜ୍ଞାପନ ସୁଟିଂ ସମୟର କିଛି ଫଟୋକୁ ସାମାଜିକ ଗଣମାଧ୍ୟମରେ ଦେଖିବା ପରେ ପ୍ରଶଂସକମାନେ ପୁଣି ଥରେ ପୁରୁଣା ସ୍ମୃତିକୁ ସାଉଁଟିଛନ୍ତି। ଦକ୍ଷିଣ ଆଫ୍ରିକା ଦିନିକିଆରୁ ଆହତ ଚହର ବାଦ୍ ପଡ଼ିଲେ। ତେବେ ଦ୍ରୁତ ବୋଲର ଦୀପକ ଚହର ଆହତ ହୋଇ ଚଳିତ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ଶୃଙ୍ଖଳାର ଅବଶିଷ୍ଟ ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଫଳରେ ପ୍ରଥମ ମ୍ୟାଚ୍ ହାରିଯାଇଥିବା ଶିଖର ଧାୱନଙ୍କ ଦଳକୁ ଏବେ ଶକ୍ତ ଝଟକା ଲାଗିଛି। ଦଳର ପ୍ରଥମ ମ୍ୟାଚ୍ ପୂର୍ବ ପ୍ରସ୍ତୁତି ଶିବିର ଅବସରରେ ଚହର ଆହତ ହୋଇଥିଲେ। ସେ ମଧ୍ୟ ଲକ୍ଷ୍ନୌ ମ୍ୟାଚ୍ ଖେଳିବାରୁ ବଞ୍ଚିତ ରହିଥିଲେ। ତାଙ୍କ ଆହତ ସେତେଟା ଗୁରୁତର ନଥିଲେ ମଧ୍ୟ କିଛି ଦିନ ବିଶ୍ରାମ ପାଇଁ ପରାମର୍ଶ ଦିଆଯାଇଛି। ପୁଣି ସେ ଟ୍ୱେଣ୍ଟି-20 ବିଶ୍ୱକପ୍ ଦଳରେ ଷ୍ଟାଣ୍ଡ ବାଇ ରହିଥିବାରୁ ଦଳୀୟ କର୍ତ୍ତୃପକ୍ଷ ଅଧିକ ରିସ୍କ ନ ନେବାକୁ ଚାହିଁଛନ୍ତି। ଆସିବ ଡିଜିଟାଲ ମୁଦ୍ରା, ରୂପରେଖ ନେଇ ଚିଠା ଜାରି କଲା ରିଜର୍ଭ ବ୍ୟାଙ୍କ। ତେବେ ଦେଶରେ ଶୀଘ୍ର ଡିଜିଟାଲ କରେନ୍ସି ବା ମୁଦ୍ରାର ପ୍ରଚଳନ ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଶୁକ୍ରବାର ଉକ୍ତ ମୁଦ୍ରାର ରୂପରେଖ ନେଇ ଚିଠା ବା କନସେପ୍ଟ ନୋଟ୍ ଜାରି କରାଯାଇଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାରି କନସେପ୍ଟ ନୋଟ୍ରେ ଡିଜିଟାଲ କରେନ୍ସି ବା ଇ ରୁପିର ପରୀକ୍ଷାମୂଳକ ପ୍ରଚଳନ କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଛୋଟମୋଟ କାମ ପାଇଁ ବରିଷ୍ଠ ନାଗରିକଙ୍କୁ ଆଉ ଯିବାକୁ ପଡ଼ିବନି ବ୍ୟାଙ୍କ। କେନ୍ଦ୍ର ସରକାର ଆଣିବାକୁ ଯାଉଛନ୍ତି ଏହି ନୂଆ ସୁବିଧା। ତେବେ ପେନ୍ସନ୍ ଆଣିବା ପାଇଁ ଆପଣଙ୍କ ଘରର ବରିଷ୍ଠ ସଦସ୍ୟମାନଙ୍କୁ ପ୍ରତ୍ୟେକ ମାସରେ ବ୍ୟାଙ୍କ ଯିବାକୁ ପଡ଼ୁଛି କି? ଯଦି ହଁ, ତେବେ କେନ୍ଦ୍ର ସରକାର ଏଥର ଏଭଳି ଅସୁବିଧାରୁ ମୁକ୍ତି ଦେବାକୁ ଏକ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି। ମିଳିଥିବା ସୂଚନା ମୁତାବକ, 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ସରକାର ଏକ ବଡ଼ ଉପହାର ଦେଇପାରନ୍ତି। ବରିଷ୍ଠ ନାଗରିକମାନଙ୍କୁ ସେମାନଙ୍କର ଘରେ ମୌଳିକ ବ୍ୟାଙ୍କିଂ ସେବା ଯୋଗାଇବାକୁ ସରକାର ଖୁବ୍ ଶୀଘ୍ର ଏକ ଯୋଜନା ଆରମ୍ଭ କରିପାରନ୍ତି। ତେବେ ଅର୍ଥ ମନ୍ତ୍ରାଳୟର ଅଧୀନରେ ଥିବା ଆର୍ଥିକ ସେବା ବିଭାଗ ବ୍ୟାଙ୍କମାନଙ୍କ ପାଇଁ ନୂତନ ନିୟମ ଆଣିବାକୁ ଯାଉଛି, ଯେଉଁଥିରେ କେତେକ ବ୍ୟାଙ୍କ ଶାଖା ବରିଷ୍ଠ ନାଗରିକମାନଙ୍କୁ ସେମାନଙ୍କର ଘରେ ବ୍ୟାଙ୍କିଂ ସେବା ଯୋଗାଇବ। ବିଫଳତା ପରେ ବଦଳିଲେ ରୁଷ ସେନାର କମାଣ୍ଡର। ତେବେ ବିଗତ କିଛିଦିନ ହେଲା ୟୁକ୍ରେନରେ ରୁଷ ସେନାର ବିଫଳତା ପରେ ନିଜର ସେନାଧ୍ୟକ୍ଷଙ୍କୁ ବଦଳାଇ ଦେଇଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଜେନେରାଲ ସର୍ଗଇ ସୁରୋଭିକିନ୍ ୟୁକ୍ରେନରେ ନିୟୋଜିତ ରୁଷ ସେନାର ଏବେ ନୂଆ କମାଣ୍ଡର ଭାବରେ ନିଯୁକ୍ତ ହୋଇଛନ୍ତି। ଏ ସମ୍ପର୍କରେ ରୁଷ ମିଲିଟାରୀ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଫେବୃଆରୀ 24ରେ ରୁଷ ସେନା ୟୁକ୍ରେନ ଉପରେ ଆକ୍ରମଣ କରିଥିଲା, ଯାହାକି ଏବେ ବି ଜାରି ରହିଛି। ଗୁଜୁରାଟରୁ ଧରାପଡ଼ିଲା ପାକିସ୍ତାନୀ ବଟ୍, ଜବତ ହେଲା 350 କୋଟି ଟଙ୍କାର ହେରୋଇନ୍। ତେବେ ତେବେ ଭାରତୀୟ ତଟରକ୍ଷୀ ବାହିନୀ ଏବଂ ଗୁଜୁରାଟ ଆତଙ୍କବାଦ ବିରୋଧୀ ସ୍କ୍ୱାଡ୍ ଶନିବାର ଦିନ ଆରବ ସାଗରରେ ଥିବା ଆନ୍ତର୍ଜାତୀୟ ସାମୁଦ୍ରିକ ସୀମାରେଖା ନିକଟରେ ଅଲସାକର ନାମକ ଏକ ପାକିସ୍ତାନୀ ବୋଟ୍କୁ ଜବତ କରିଛି। ଏଟିଏସ୍ ଏବଂ ଆଇସିଜି ଏହି ଡଙ୍ଗାରୁ 350 କୋଟି ଟଙ୍କା ମୂଲ୍ୟର 50 କିଲୋଗ୍ରାମ ହେରୋଇନ୍ ଜବତ କରିବା ସହ 6 ଜଣ ସଦସ୍ୟଙ୍କୁ ଗିରଫ କରିଛି। ସିନେମା ଆଦିପୁରୁଷକୁ ନେଇ ଦିନକୁ ଦିନ ବଢ଼ୁଛି ବିବାଦ, ରିଲିଜ୍ ନ କରିବାକୁ ହାଇକୋର୍ଟରେ ଆବେଦନ। ତେବେ ଅପକମିଂ ବଲିଉଡ୍ ଫିଲ୍ମ ଆଦିପୁରୁଷକୁ ନେଇ ଦିନକୁ ଦିନ ବଢ଼ିବାରେ ଲାଗିଛି ବିବାଦ। ଫିଲ୍ମର ଚରିତ୍ର ଓ ଦୃଶ୍ୟ ଚିତ୍ରଣକୁ ନେଇ ବିରୋଧର ସ୍ୱର ଉଠିଥିବା ବେଳେ ଏହାର ରିଲିଜ୍ ଉପରେ ରୋକ ଲଗାଇବାକୁ ଜୋର ଧରିଛି ଦାବି। ବିଭିନ୍ନ ହିନ୍ଦୁ ସଂଗଠନ ସମେତ ବିଜେପି ଫିଲ୍ମକୁ ନେଇ ଆପତ୍ତି ପ୍ରକାଶ କରିଛି। ଦିଲ୍ଲୀର ଏକ ଏନ୍ଜିଓ ଫିଲ୍ମର ରିଲିଜ୍ ଉପରେ ରୋକ ଲଗାଇବା ପାଇଁ ଏବେ ଦିଲ୍ଲୀ ହାଇକୋର୍ଟରେ ଆବେଦନ ଦାୟର କରିଛି। ଦୀପାବଳିରେ ଏବର୍ଷର ଶେଷ ସୂର୍ଯ୍ୟପରାଗ, ଜାଣନ୍ତୁ ଏହାର ସମୟ ଓ ଦୃଶ୍ୟମାନ ସ୍ଥାନ। ତେବେ ଆସୁଛି ପବିତ୍ର ଦୀପାବଳି। ଏହି ଦିନ ହେବାକୁ ଯାଉଛି ବର୍ଷର ଦ୍ୱିତୀୟ ତଥା ଶେଷ ସୂର୍ଯ୍ୟଗ୍ରହଣ। ୟୁରୋପ, ପଶ୍ଚିମ ସାଇବେରିଆ, ଦକ୍ଷିଣ ଏସିଆ, ପଶ୍ଚିମ ଏସିଆ, ଆଟଲାଣ୍ଟିକରୁ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଆଂଶିକ ପରାଗର ସର୍ବାଧିକ ପର୍ଯ୍ୟାୟ ନିଜନେଭାର୍ଟୋଭସ୍କ ନିକଟରେ ରୁଷର ପଶ୍ଚିମ ସାଇବେରିଆନ୍ ପ୍ଲେନ୍ରେ ରେକର୍ଡ କରାଯିବ। ତେବେ ଭାରତରେ ଏହି ପରାଗ ନୂଆଦିଲ୍ଲୀ, ବେଙ୍ଗାଲୁରୁ, କୋଲକାତା, ଚେନ୍ନାଇ, ବାରାଣସୀ ଓ ମଥୁରାରେ ଦେଖାଯିବ। ଏହା ମଧ୍ୟ କୁହାଯାଉଛି ଯେ ପୂର୍ବ ଭାରତକୁ ଛାଡ଼ି ସମ୍ପୂର୍ଣ୍ଣ ଭାରତରେ ସୂର୍ଯ୍ୟପରାଗ ଦେଖାଯିବ। ତେବେ ପରାଗର ସମୟ, ସୂତକ କାଳ ସମ୍ପର୍କରେ ଆସନ୍ତୁ ଜାଣିବା। ସୂଚନା ଅନୁଯାୟୀ, କାର୍ତ୍ତିକ ମାସରେ ଅକ୍ଟୋବର 25 ମଙ୍ଗଳବାର ଦିନ ସମସ୍ତ ରାଜ୍ୟରେ ଆଂଶିକ ସୂର୍ଯ୍ୟଗ୍ରହଣ ସମ୍ପୂର୍ଣ୍ଣ ଭାବରେ ଦେଖାଯାଇପାରିବ। ଗ୍ରହଣ ଅପରାହ୍ନ 2ଟା 28ରୁ ଆରମ୍ଭ ହେବ ଏବଂ ଅପରାହ୍ନ 4ଟା 29ରେ ଏହାର ଶିଖରରେ ରହିବ। ସନ୍ଧ୍ୟା 6ଟା 32 ମିନିଟ୍ ପର୍ଯ୍ୟନ୍ତ ତାହା ଚାଲିବ। ତେଣୁ ମନ୍ଦିର ଏବଂ ଘରେ ଦେବନୀତି ଗ୍ରହଣ ଶେଷ ପର୍ଯ୍ୟନ୍ତ ନିଷେଧ କରାଯିବ। ଦୀପାବଳିର ଧମାକାଦାର ଅଫର, ରାସନ କାର୍ଡ଼ରେ 100 ଟଙ୍କାରେ ଖାଇବା ତେଲ ସହ ମିଳିବ ଏହି ତିନୋଟି ଜିନିଷ। ତେବେ ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ଅନଲାଇନ୍ ଏବଂ ଅଫଲାଇନ୍ରେ ବିଭିନ୍ନ ପ୍ରକାର ଅଫର୍ ଚାଲିଛି। ଦୀପାବଳିରେ ରାସନ ସାମଗ୍ରୀକୁ ନେଇ ମଧ୍ୟ ଧମାକାଦାର ଅଫର୍ ଆସିଛି, ଯାହାଫଳରେ ଆପଣ ଦୀପାବଳିରେ ଘରକୁ ଅଧିକରୁ ଅଧିକ ସାମଗ୍ରୀ ଆଣିପାରିବେ। ମହାରାଷ୍ଟ୍ର ମନ୍ତ୍ରାଳୟ ସାରା ରାଜ୍ୟରେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆଗକୁ ଆସୁଥିବା ଦୀପାବଳି ଉତ୍ସବରେ 100 ଟଙ୍କାରେ ରାସନ ସାମଗ୍ରୀ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଟଙ୍କାରେ ରାସନ ସାମଗ୍ରୀ ନେଇପାରିବେ। ତେବେ ଦୀପାବଳି ପର୍ଯ୍ୟନ୍ତ ଯାହାକି ଉପଲବ୍ଧ ହେବ। ଏହି 100 ଟଙ୍କାରେ 1 କିଲୋ ସୁଜି, ବାଦାମ, ଖାଇବା ତେଲ ଓ ହରଡ଼ ଡାଲି ସାମିଲ ରହିଛି। ଏହି ଅଫରର ଲାଭ ରାସନ କାର୍ଡ଼ଧାରୀମାନେ 30 ଦିନ ମଧ୍ୟରେ ନେଇପାରିବେ। ପିଏମ୍ କିଷାନର ଦ୍ୱାଦଶ କିସ୍ତିକୁ ନେଇ ବଡ଼ ଖବର। ପିଏମ୍ କିଷାନର ଦ୍ୱାଦଶ କିସ୍ତିର ଟଙ୍କା ଦୀପାବଳି ପୂର୍ବରୁ କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରିବା ନେଇ ନିଷ୍ପତ୍ତି ହୋଇଛି। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସରକାରୀ ସୂଚନା ପ୍ରଦାନ କରି ଏ ବିଷୟରେ ସୂଚନା ଦିଆଯାଇଛି। ତେବେ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ମିଳିଥିବା ସୂଚନା ଅନୁସାରେ, କେନ୍ଦ୍ର ସରକାର ଅକ୍ଟୋବର 17 ଓ 18 2022ରେ କୃଷକଙ୍କ ଆକାଉଣ୍ଟକୁ କିଷାନ ଟଙ୍କା ସ୍ଥାନାନ୍ତରିତ କରିପାରନ୍ତି। ତେବେ ବର୍ତ୍ତମାନ ଦେଶର କୋଟି କୋଟି ଚାଷୀ କିଷାନ ଟଙ୍କା ପାଇଁ ଅପେକ୍ଷା କରିଥିବା ବେଳେ ସରକାର ଦୀପାବଳି ପୂର୍ବରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଦେବେ ନେଇ ସୂଚନା ରହିଛି। ତେବେ ଏପର୍ଯ୍ୟନ୍ତ ଇ-କେୱାଇସି କରିନଥିବା ଚାଷୀ ଦ୍ୱାଦଶ କିସ୍ତିରୁ ବଞ୍ଚିତ ରହିବେ। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଲାଇକ୍ କରିକି ଯିବେ, ଆଉ ଅଧିକ ଭଲ ଲାଗିଥିଲେ ଭିଡ଼ିଓର ଲିଙ୍କକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ସେୟାର କରିନିଅନ୍ତୁ। ଆଉ ପ୍ରତ୍ୟେକ ଦିନ ଏଇଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ।